ହାତରେ ମୋବାଇଲ ଏବଂ ଲ୍ୟାପଟପ୍, ସମସ୍ତେ ଟିକେଟ୍ କିଣିବାରେ ବ୍ୟସ୍ତ। ବର୍ତ୍ତମାନ କଟକର କିଛି ଯୁବପିଢ଼ି, ଓସିଏ ପକ୍ଷରୁ ଜାରି ହେଇଛି ଅନଲାଇନ୍ ଟିକେଟ୍ ପ୍ରକ୍ରିୟା। ଅପରାହ୍ନ 4ଟା ବେଳେ ଯେତେବେଳେ ସାଇଟ୍ ଖୋଲିଲା, ତ ବାରବାଟୀ ମ୍ୟାଚ୍କୁ ନେଇକି କିଛି ଯୁବପିଢ଼ି ଲାଗି ପଡ଼ିଛନ୍ତି ଟିକେଟ୍ କିଣିବାରେ। ଆମେ ପଚାରି ବୁଝିବା। ଯୁବପିଢ଼ି ସମସ୍ତେ ନିଜେ ନିଜେ ବ୍ୟସ୍ତ ଅଛନ୍ତି। କିଏ ଫୋନରେ ଟିକେଟ୍ ବୁକ୍ କରୁଛି ତ କିଏ ଲ୍ୟାପଟପ୍ରେ ଟିକେଟ୍ ବୁକ୍ କରୁଛି। କେମିତି ରହିଛି, କ'ଣ ଦେଖୁଛନ୍ତି ବାରବାଟୀ ମ୍ୟାଚ୍କୁ ନେଇକି, କେତେ ଏକ୍ସାଇଟେଡ୍? ବର୍ତ୍ତମାନ ସୁଦ୍ଧା ଟିକେଟ୍ ପରଚେସ୍ ହେଇଗଲାଣି?
ନାଇଁ, ବହୁତ ଏକ୍ସାଇଟେଡ୍ ଅଛୁ ବାରବାଟୀ ମାନେ ଯୋଉ ମ୍ୟାଚ୍ ହବ ସେଇଥିପାଇଁ। ଟିକେଟ୍ ତ ଏବେ ଯେ ପରଚେସ୍ ହେଇନି, ଆମେ ୱେଟିଂରେ ଅଛୁ। ଅବିକା ଆମେ ଅଛୁ 60,000ର ୱେଟିଂରେ। ତ ଷ୍ଟିଲ୍ ଆମର ହୋପ୍ ଅଛି କି ଆମକୁ କିଛି ମିଳିଯିବ ଟିକେଟ୍। ଆଉ ଏତେ ଦିନ ପରେ
ମନରେ ଟିକେ ଖଟକେ ରହିଯାଇଛି।
ଆଜ୍ଞା, ଟିକେ ତ ମାନେ ଇଏ ଅଛି କି ନ ମିଳିପାରେ, ବଟ୍ ଷ୍ଟିଲ୍ ଆମେ ହୋପ୍ ରଖିଛୁ ଆଉ ଆମକୁ ଆଶା ଅଛି ମିଳିବ। ଯଦି ଆମର ଅନଲାଇନରେ ନ ହେଲା ତ ଆମେ ସିଓର ଟ୍ରାଏ କରିବୁ ଅଫଲାଇନ୍ ପାଇଁକା ବି। ଆଉ ଅଫଲାଇନରେ ବି ଆମେ କିଛି ଟିକେଟ୍ ଆଣିକିନା ସିଓରଲି ଆମେ ମ୍ୟାଚ୍ ଦେଖିବୁ।
ଯଦି ଦେଖିବା, ପାଖାପାଖି 2 ବର୍ଷରୁ 2.5 ବର୍ଷ ବ୍ୟବଧାନ ପରେ ବାରବାଟୀକି ମ୍ୟାଚ୍ ଫେରିଛି। କେତେ ଏକ୍ସାଇଟେଡ୍ ଅଛ ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ସବୁ ସାଙ୍ଗମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆମର ବୋର୍ଡସ୍ ଏକ୍ଜାମ ଅବିକା ଆସୁଛି, ତ ଏଇଟା ଟିକେ ଆମର ଷ୍ଟ୍ରେସ୍ ରିଲିଫ ପାଇଁକା ବି ବହୁତ ମାନେ ଆମକୁ ହେଲ୍ପ କରିବ। ତ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସବୁ ସାଙ୍ଗମାନେ। ଆଉ ଏତେ ଦିନ ପରେ ସବୁ ମାନେ ସେଲିବ୍ରିଟିସ୍ ଆସୁଛନ୍ତି, ଆମର ଫେଭରେଟ୍ ପ୍ଲେୟର୍ସ ମାନେ ବି ଆମ ପାଖକୁ ଆସୁଛନ୍ତି।
ତୁମ ଫେଭରେଟ୍ ପ୍ଲେୟାର କିଏ?
ମୋର ତ MS Dhoni ଥିଲେ, ବଟ୍ ଅବିକା ଯେହେତୁ ୱାର୍ଲଡ କପ୍ ଚାଲିଛି ତ ବିରାଟ କୋହଲି ମୋର ଫେଭରେଟ୍ ପ୍ଲେୟର।
ଆଶା ଅଛି ବିରାଟ କୋହଲି ବାରବାଟୀରେ ଭଲ ପରଫର୍ମାନ୍ସ ଦେବେ?
ଆଜ୍ଞା, ଆମର ତ ବହୁତ ମାନେ ପୁରା ହିଁ ଆଶା ଅଛି କି ସେ ବହୁତ ଭଲ ପରଫର୍ମାନ୍ସ ଦେବେ।
ଯେମିତିକି ତମେ କହୁଛ 60,000 ୱେଟିଂରେ ଅଛ, ସପୋଜ ତମର ଟିକେଟ୍ ନହେଲା, ଅଫଲାଇନ୍ ଟ୍ରାଏ କରିବ, ଯଦି ବିଲକୁଲ ନ ହୁଏ?
ବିଲକୁଲ ଯଦି ନହେଲା ତ ଆମେ ସିଓରଲି ଷ୍ଟ୍ରିମିଂ ପାଇଁକା ବି ଟ୍ରାଏ କରିବୁ। ଆମେ ଡିଜନି ପ୍ଲସ୍ ହଟଷ୍ଟାରରେ ଆମେ ଦେଖିବୁ। ସବୁ ମାନେ କି ଆମେ ସବୁ ସାଙ୍ଗମାନେ ମିଶିକିନା ପ୍ଲାନ୍ କରୁଛୁ ଗୋଟେ ପ୍ରୋଜେକ୍ଟର ଲଗେଇକିନା ବି ଦେଖିପାରୁ, ଇଫ୍ ଯଦି ଆମର ପସିବଲ ନ ହେଇପାରିଲା ଟିକେଟ୍, ବଟ୍ ଆମେ ଚିୟର ଅପ୍ କରିବୁ।
ଦେଖୁଥିଲେ କୋଉ ଭଳିଆ ଏକ୍ସାଇଟମେଣ୍ଟ ପିଲାଙ୍କ ଭିତରେ ରହିଛି। ଯୁବପିଢ଼ି ମାନେ ଲାଗି ପଡ଼ିଛନ୍ତି ନିଜ ନିଜ ଟିକେଟ୍ ପାଇଁ। ଏ ଯୋଉ ରହିଥିଲେ ଆମ ସାଙ୍ଗରେ, ସିଏ କହୁଥିଲେ ତାଙ୍କର ଟିକେଟ୍ 60,000 ୱେଟିଂରେ ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ରହିଛି?
ବହୁତ ବଢ଼ିଆ। ତ ଚେଷ୍ଟା ତ ଚାଲିଛି ଟିକେଟ୍ ଆଣିବା ପାଇଁ। ଅବିକା ମୋର ୱେଟିଂ ଅଛି 60,000, 16,000 ସମଥିଙ୍ଗରେ।
କେମିତି ଥିଲା ଯେତେବେଳେ ଓସିଏ ପକ୍ଷରୁ ଆଜି 4ଟା ବେଳେ ସାଇଟ୍ ଖୋଲିଲା, କେତେ ଏକ୍ସାଇଟମେଣ୍ଟ ଲେଭେଲ କେମିତି ଥିଲା? ବର୍ତ୍ତମାନ ଟିକେ ଖଟକେ ପଡ଼ିଯାଇଛି ଯଦି କହିବା।
ଟିକେ ତ ଲାଗୁଛି, କାହିଁକିନା ଟିକେଟ୍ ମିଳିବା ଟିକେ କଷ୍ଟ ହେଉଛି ଆମର। ତ ସେଇଥିପାଇଁ ଜଷ୍ଟ 4ଟା, ଆମେ ଠିକ୍ 4ଟାରେ ବସି ଯାଇଥିଲୁ ଟିକେଟ୍ ଆଣିବା ପାଇଁ, ଫିର୍ ବି ଆମର 16,000ରେ ଆମର ଅଛି ୱେଟିଂ ଲିଷ୍ଟ।
କାହାକୁ ଦେଖିବାକୁ ଅପେକ୍ଷା କରୁଛ ବାରବାଟୀରେ?
ରୋହିତ ଶର୍ମା, ବିରାଟ କୋହଲି ମୋ ଫେଭରେଟ୍।
ଯଦି କହିବା ଉଭୟ ହିଟମ୍ୟାନ୍ ହୁଅନ୍ତୁ କିମ୍ବା କିଙ୍ଗ କୋହଲି ହୁଅନ୍ତୁ, ଦି ଜଣଙ୍କ ବ୍ୟାଟ୍ ଅବିକା ଏତେ ଭଲ ଚାଲୁନି, ନୈରାଶଜନକ ପ୍ରଦର୍ଶନ ରହିଛି। ତଥାପି କେମିତି ଗୋଟେ ଫ୍ୟାନ୍ସ ହିସାବରେ, କ୍ରୀଡ଼ା ପ୍ରେମୀ ହିସାବରେ କେମିତି ଚିୟର ଅପ୍ କରିବ?
ଭଲ ଚାଲୁ ନଥିଲା, ବଟ୍ ଏଟା ତ ଫ୍ୟୁଚର କଥା ଆମେ ଏବେ କହିପାରିବାନି। ମେ ବି ଏଠି ଭଲ ଚାଲିଯିବ। ତ ଯେହେତୁ କି ଫେଭରେଟ୍ ଅଛନ୍ତି, ସେ ଭଲ କରନ୍ତୁ କି ଖରାପ କରନ୍ତୁ, ସପୋର୍ଟ ତ ରହିବ ଆମର ତାଙ୍କରି ପାଇଁ। ତ ଆମେ ସେଟା ଫ୍ୟୁଚର କଥା ତ ଏବେ କହିପାରିବାନି। ତ ଆମେ ହୋପ୍ କରିପାରିବୁ, ମାନେ ଲାଇକ୍ ସେମାନେ ଭଲ ଖେଳିବେ, ଆମେ ଭାବିପାରିବୁ ସେ ଜିନିଷ।
ଯେମିତିକି ତମର କେତେ ୱେଟିଂରେ ରହିଛି ବର୍ତ୍ତମାନ ତମର?
62,000।
62,000। ଆଶା ଅଛି ଏ କନଫର୍ମେସନ ମିଳିଯିବ ବୋଲି?
ଆଶା ତ ସେମିତି ମୁଁ କହିପାରିବିନି। ଯଦି ବି ନ ମିଳିଲା, ମୁଁ ଅଫଲାଇନ୍ ପାଇଁ ଟ୍ରାଏ କରିବି। ଯଦି ବି ଅଫଲାଇନ୍ ନହେଲା, ଅନଲାଇନ୍ ମାନେ ଲାଇଭ୍ ଷ୍ଟ୍ରିମ୍ରୁ ଦେଖିବି ଆଉ।
କେମିତି ରହିଛି ଟିକେଟ ପରଚେସ୍ ପ୍ରକ୍ରିୟା ତମର କେମିତି ରହିଛି?
ଚାଲିଛି ତ ଅବିକା ମୋର 12,000 ସମଥିଙ୍ଗ ୱେଟିଂରେ ରହିଛି। ତ ଗୋଟେ କୋଟ୍ ଆମର ଯାହା ମୋଟୋ ଅଛି କ୍ରିକେଟର, "Quitters never win, winners always quit." ଯୋଉ ମୋଟୋ ଆମର କ୍ରିକେଟର ଅଛି 2024ର, ତ ଆମେ ସେଇ ମୋଟୋକୁ ହିଁ ପାଳିଆ। ଆଶାରେ ବିଶ୍ୱାସ ଯୋଉଟା ଥାଏ ଆଉ ବିଶ୍ୱାସରେ ଆଶା ଥାଏ, ସେଇ ମୋଟୋକୁ ଚାଲିବା। ଦେଖିବା, ଆଶା ତ ଅଛି ମିଳିଯିବ। ଦେଖାଯାଉ କ'ଣ ହଉଛି, ନହେଲେ ଅଫଲାଇନ୍ ପାଇଁ ଟ୍ରାଏ କରିବୁ।
ସପୋଜ ନ ମିଳେ?
ଅଫଲାଇନର ଗୋଟେ ବାଟ ଅଛି, ବଟ୍ ଆମକୁ ଲାଗୁନି ମୋଷ୍ଟ ପ୍ରୋବାବଲି, କାହିଁକି ବହୁତ କ୍ରାଉଡ୍ ଅଛି ଆଣ୍ଡ ଦୀର୍ଘ 2.5 ବର୍ଷରୁ 2 ବର୍ଷ ଭିତରେ ମ୍ୟାଚ୍ ହେଇନି କଟକରେ। ତ କଟକରେ ବି ମାନେ ଆଲିଗେସନ ଯୋଉ ଥିଲା କଟକର ଇଏ ହବାକୁ, ତ ଅବିକା ସବୁ ଡେଭଲପମେଣ୍ଟ ହେଇକି ସବୁ ସୁଧାର ହେଇଛି ତା ଉପରେ। ତାପରେ ବହୁତ କାର୍ଯ୍ୟାନୁଷ୍ଠାନ ବି କରାଯାଇଛି, ତ ସେଇଟା ବହୁତ ଭଲ। ଆମେ ଟ୍ରାଏ କରିବୁ ଅଫଲାଇନ୍ ପାଇଁ। ନ ଯଦି ବି ହେଲା, ଆମେ ସମସ୍ତେ ପ୍ଲାନ୍ ବି କରୁଛୁ ସାଙ୍ଗମାନେ, ପ୍ରୋଜେକ୍ଟର କି ଆମେ ଟିଭିରେ ଷ୍ଟ୍ରିମ୍ କରିକି ଆମେ ନର୍ମାଲି ଦେଖିବୁ।
ଯଦି ତମକୁ ଟିକେଟ ମିଳିଯାଉଛି ଆଉ ତମେ ପଡ଼ିଆ ଭିତରକୁ ଯାଉଛ, କାହାକୁ ଦେଖିବାକୁ ପାଖରୁ ଇଚ୍ଛା ଅଛି?
ସେମିତି ତ ବହୁତ ସାରା ଡିଗ୍ନିଟାରିଜ ଆସୁଛନ୍ତି, ସମସ୍ତେ ରହିବେ ସେଇଠି। ଏସ୍ପେଶାଲି ବିରାଟ କୋହଲି ନିଜେ ହିଁ ଗ୍ରାଉଣ୍ଡକୁ ଆସୁଛନ୍ତି, ତ ସେଇଟା ବହୁତ ପ୍ରିଭିଲେଜ କଥା ଆମ କଟକ ଲୋକଙ୍କ ପାଇଁ। ଆମେ ତାଙ୍କୁ କେମିତି ଗୋଟେ ରେସପେକ୍ଟ ଦେଇକି ସ୍ୱାଗତ କରିବା, ସେଇଟା ଆମ ମାନେ ବହୁତ ସ୍ୱାଭାବିକ କଥା ହବ ସେଇଟା। ରୋହିତ ଶର୍ମା ନିଜେ ବି ରହୁଛନ୍ତି। ଆଜି ଯେମିତି ତିଲକ ବର୍ମା ବି କ୍ଲୋଜିଂରେ ନିଜେ ଇଏ କଲେ, ନେଲେ 2 ତାରିଖରେ। ତ ଆମେ ସମସ୍ତେ ଆଶା ରଖୁଛୁ, ଆଶାରେ ହିଁ ତ ଚାଲିଛି ସବୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଏଇ ଯୋଉ ଯୁବପିଢ଼ି ମାନେ ରହିଛନ୍ତି, କାହାର 60,000 ୱେଟିଂରେ ରହିଛି ତ କାହାର 12,000 ୱେଟିଂରେ ରହିଛି, ଏମିତିକି କାହାର 62,000 ୱେଟିଂରେ ରହିଛି। କିନ୍ତୁ ଓସିଏ ପକ୍ଷରୁ ଆଜି ଯୋଉ ଅନଲାଇନ୍ ପ୍ରକ୍ରିୟାରେ ଟିକେଟ ବିକ୍ରି ପ୍ରକ୍ରିୟା ରହିଥିଲା, ସେଥିରେ ମାତ୍ର 4000 ଟିକେଟ ଆଜି ସେଲ୍ କରାଯିବା ପାଇଁ ଓସିଏ ପକ୍ଷରୁ ଜାରି ହେଇଥିଲା। ଏ ପିଲାମାନେ ବି ଆମ ସାଙ୍ଗରେ ଥିଲେ, ଏମାନେ ବି ପ୍ରତିକ୍ରିୟା ଦେଉଥିଲେ କି ଯଦି ବି ୟାଙ୍କର ଆଜି ଅନଲାଇନରେ ନ ହେଉଛି, ସେମାନେ ଅଫଲାଇନ୍ ପାଇଁ ଟ୍ରାଏ କରିବେ। ଏମିତିକି ଯଦି ଟିକେଟ୍ କନଫର୍ମେସନ୍ ନ ହେଲା, ଏମାନେ ପ୍ରୋଜେକ୍ଟର ଲଗେଇବେ ଏବଂ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ। ଏହାରି ଭିତରେ ଯଦି ଆମେ ଗତ ବାରବାଟୀ ମ୍ୟାଚ୍, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ କଥା କହିବା, ଟିକିଏ ପ୍ରଥମ ଆରମ୍ଭରୁ ଇଂଲଣ୍ଡର ପଲ୍ଲା ଭାରି ଥିଲା, ପରେ ଯୁବରାଜ ଏବଂ ଧୋନି ପାରିକି ସମ୍ଭାଳି ନେଇଥିଲେ। ଦେଖିବାକୁ ବାକି ରହିଲା ବାରବାଟୀରେ କାହାର ପଲ୍ଲା ଭାରି ରହୁଛି ଏବଂ 9 ତାରିଖକୁ ଅପେକ୍ଷା ବାରବାଟୀକି। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।